ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପୁଣି ଏକ ମାଇଲଖୁଣ୍ଟ ତିଆରି କରି ଭିସୁଟକୁ ଆଣିଦେଇଛି ଗୌରବ। ଏହି ଭିସୁଟ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପ୍ରାପ୍ତ କରିଛି। ଓଡ଼ିଶା ପ୍ରଶାସନିକ ସେବା 2020ରେ ସଫଳତା ହାସଲ କରିଥିବା ଭିସୁଟର 18 ଜଣ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଏନେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ।
ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସବୁଠୁ ପୁରୁଣା ଇଞ୍ଜିନିୟରିଂ କଲେଜ। ନିକଟରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁରୋଧ ରକ୍ଷା କରି 2000 କୋଟି ଟଙ୍କାର ପ୍ୟାକେଜ୍ ଆନାଉନ୍ସ କରିଛନ୍ତି। ତା ପାଇଁ ସୁଚିନ୍ତିତ ପ୍ଲାନ୍ କରିବା ଦରକାର, ଯେଉଁଟାକି ଭାଇସ୍ ଚାନ୍ସେଲରଙ୍କର ଟିମ୍ କରୁଛନ୍ତି ବର୍ତ୍ତମାନ। ଆଉ ଅତି ଶୀଘ୍ର ଏ କାମ ଆରମ୍ଭ ହେବ। ତାଙ୍କର ବହୁତ ଆମ୍ବିସିୟସ୍ ପ୍ରୋଗ୍ରାମ୍ ରହିଛି। ତାଙ୍କର ଗୋଟେ long term, short term vision ରହିଛି ଏବଂ ତା ପାଇଁ ଗୁଡ଼ାଏ ମାନେ ବିଲ୍ଡିଂର ଦରକାର ଅଛି। ତା ପାଇଁ ରିକ୍ରୁଟମେଣ୍ଟ କରିବେ, ଫ୍ୟାକଲ୍ଟି ମେମ୍ବର କରିବେ, ରିକ୍ରିଏସନାଲ୍ ଫ୍ୟାସିଲିଟିସ୍ କରିବେ, ତାପରେ ହଷ୍ଟେଲ କରିବେ। ଏଇସବୁର ଗୋଟେ ଭଲ ଖସଡ଼ା ତିଆରି କରିବା ଦରକାର ଏବଂ ଆଜି ମଧ୍ୟ ତା ବିଷୟରେ ଆଲୋଚନା ହେଲା। ଗୋଟେ ଭାଇସ୍ ଚାନ୍ସେଲରଙ୍କର ଗୋଟେ ସ୍ମଲ୍ ପ୍ରେଜେଣ୍ଟେସନ୍ ମଧ୍ୟ ରହିଲା। ପଶ୍ଚିମାଞ୍ଚଳ ପାଇଁ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଏବଂ ବୁର୍ଲା ସହର ପାଇଁ ଏଇଟା ଗୋଟେ ବଡ଼ ଶୁଭ ଖବର। ଆଉ ୟାର ଯେଉଁ ଆଲୁମିନାଇ ବର୍ତ୍ତମାନ ୱାର୍ଲଡ ସାରା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଆନନ୍ଦର ଖବର। ସମସ୍ତେ ଖୁସି ହେଉଛନ୍ତି ୟା ପାଇଁ। ଆଉ ଏଇ ୟୁନିଭର୍ସିଟିର ଯେଉଁ ଆଲୁମିନାଇ ଆସୋସିଏସନ୍ ଅଛି, ତାର ପ୍ରେସିଡେଣ୍ଟ ଶ୍ରୀ ପାଢ଼ୀ, ଆଶିଷ ପାଢ଼ୀ ଏବଂ ଉତ୍କଳ ଚେମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜର ପ୍ରେଜେଣ୍ଟ ଯିଏ ଚେୟାରମ୍ୟାନ୍ ବ୍ରହ୍ମାନନ୍ଦ ମିଶ୍ର ମଧ୍ୟ ଆସିଛନ୍ତି। ଏଠିକାର ଯେଉଁ ଆଲୁମିନାଇ ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଛନ୍ତି, ସେମାନେ ମଧ୍ୟ ଥିଲେ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଜଏନ୍ କରିବା ଗୋଟେ ସୌଭାଗ୍ୟର ବିଷୟ କୌଣସି ଯୁବକ କିମ୍ବା ଯୁବତୀ ପାଇଁ। ବଡ଼ ଚ୍ୟାଲେଞ୍ଜିଂ କ୍ୟାରିୟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରାୟ ସବୁଠୁ ବଡ଼ ପୋଷ୍ଟ। ତେଣୁ ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ଏହାସହ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ତଥା ଦେଶରେ ନିଜର ଦକ୍ଷତା ବୃଦ୍ଧି କରିବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ଭିସୁଟର କୁଳପତି ବକ୍ତବ୍ୟ ଦେଇଥିଲେ।
ସାଙ୍ଗରେ 16ରୁ 18 ଜଣ ପାଇବାଟା ଗୋଟେ ବଡ଼ ଗର୍ବ କଥା। ଆଉ ଏଇଟା ଗୋଟେ ଏଇ ଯେଉଁ ଆମର ଫେଲିସିଟେସନ୍ ହେଲା, ୟା ଦ୍ୱାରା ଆମର ଯେଉଁ ଆଲୁମିନାଇ ମାନେ ବି ପ୍ରିପେୟାର କରୁଛନ୍ତି କିମ୍ବା ଏବେ ଯେଉଁ ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ମୋଟିଭେସନ୍ ବିଷୟ ହେବ। ସେମାନେ ବି ମୋଟିଭେଟେଡ଼ ଫୋକସ୍।
ସେମାନେ କ'ଣ ଫୋକସ୍ କରୁଛନ୍ତି, ଆପଣ କ'ଣ ଦେଇଛନ୍ତି?
ଆମର ପ୍ଲାନ୍ରେ ନମ୍ବର ୱାନ୍ ହେଲା, ଆମେ 1000 ଯେଉଁ ବିଟେକ୍ ପିଲା ଅଛନ୍ତି, 2000 ପିଲା ହେଇଯିବେ। ଏବେ 5000 ପିଲା ଟୋଟାଲ୍ ଅଛନ୍ତି। 2026-27 ସୁଦ୍ଧା 10,000 ଷ୍ଟୁଡେଣ୍ଟ ହେଇଯିବେ। ଆଉ ବିଟେକ୍ ଷ୍ଟୁଡେଣ୍ଟ ଖାଲି 8000 କ୍ୟାମ୍ପସ୍ରେ ରହିବେ। ପିଏଚଡି, ଏମଟେକ୍ ମିଶିକି ଆଉ 2000, 10,000 ପିଲା ରହିବେ। ତେଣୁ ଡବଲ୍ ଷ୍ଟ୍ରେଙ୍ଗଥ ହେଇଯିବ। ଏଇଟା ହେଲା ପ୍ରଥମ। ତାପରେ ଏଇ ୟୁନିଭର୍ସିଟିକୁ ଆମେ ନୂଆ ନୂଆ ପ୍ରୋଗ୍ରାମ୍ ଯେଉଁଟାକି ଡିମାଣ୍ଡରେ ଅଛି ଅଫର୍ କରିବୁ। ଆମର 11ଟା ପ୍ରୋଗ୍ରାମ୍ ଥିଲା, ଆମେ 20ଟା ପ୍ରୋଗ୍ରାମ୍ ଅଫର୍ କରିବୁ। ଏଇଟା ହେଲା ନମ୍ବର 2। ନମ୍ବର 3, ସବୁ ଡିପାର୍ଟମେଣ୍ଟ ଗୁଡ଼ାକ କ୍ଲବ୍ କରିକି ଆମେ ଗୋଟେ ସ୍କୁଲ କନସେପ୍ଟ କରୁଛୁ, ଯେଉଁଠିକି ଫ୍ୟାକଲ୍ଟି ମାନେ ତାଙ୍କ ତାଙ୍କ ଭିତରେ ରିସର୍ଚ୍ଚ କରିବେ, ଷ୍ଟୁଡେଣ୍ଟ ମାନେ ତାଙ୍କ ତାଙ୍କ ଭିତରେ ମିଶିକି ରିସର୍ଚ୍ଚ କରିବେ। ଆଉ ସବୁ ସ୍କୁଲରେ ଆମେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲିବାର ପ୍ରାବଧାନ ରଖିଛୁ, ଯେଉଁଥିରେ କି ଗୋଟେ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ଆଉ ଗୋଟେ ଡିପାର୍ଟମେଣ୍ଟରେ କାମ କରିପାରିବେ, ଗୋଟେ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ ଆଉ ଗୋଟେ ଡିପାର୍ଟମେଣ୍ଟରେ କାମ କରିପାରିବେ। ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଏବେ କହୁଛି ଯେ ସବୁ ଡିପାର୍ଟମେଣ୍ଟ ଲୋକ ମିଶିକି ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚ କରିବେ, ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ କରିବେ। ଯେମିତିକି ଆମର ଅଟୋମେଟେଡ଼ ଭେହିକିଲ୍, ରୋବଟ୍ସ, ଏଇଟା ଗୋଟେ ସ୍ପେଶାଲାଇଜେସନ୍ ଦରକାର ହୁଏ। ଏଇଟା ଇଲେକ୍ଟ୍ରୋନିକ୍ସ ପିଲା ଦରକାର, ମେକାନିକାଲ ପିଲା ଦରକାର, କମ୍ପ୍ୟୁଟର ସାଇନ୍ସ ପିଲା ଦରକାର। ସବୁ ମିଶିକି, ସମସ୍ତଙ୍କର ଟେକ୍ନୋଲୋଜି ମିଶିକି ରୋବଟ୍ ଗୋଟେ ତିଆରି ହେବ। ସମସ୍ତଙ୍କର ଗୋଟେ ଟେକ୍ନୋଲୋଜି ମିଶିକିରି ଆପଣଙ୍କର ଅଟୋମେଟିକ୍ ଭେହିକିଲ୍ ତିଆରି ହେବ। ତେଣୁ ସେଇ ରିସର୍ଚ୍ଚ ଗୁଡ଼ାକୁ ଆମେ ପ୍ରାଧାନ୍ୟ ଦେଇକି ଆମେ ଚାଲିବୁ। ଆଉ ଆମର ଅବଜେକ୍ଟିଭ୍ ରହିଛି ଯେ ଏଇ ଇନଷ୍ଟିଚ୍ୟୁଟ୍ଟାକୁ ଆମେ ଗୋଟେ ଓଡ଼ିଶା ସ୍ତରରେ ପ୍ଲସ୍ ବା ଭାରତୀୟ ସ୍ତରରେ, ୟାକୁ ଆମେ ଇଭେନ୍ ଇଣ୍ଟରନ୍ୟାସନାଲ୍ ସ୍ତରକୁ ନେବା ପାଇଁ ପ୍ଲାନ୍ କରିଛୁ।
ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।